କାହିଁକି ଏଭଳି ଅଭିଯୋଗ ଆସୁଛି?
ସାର୍, ଯେଉଁ ଟାଇମ୍ରେ ମୋ ପାଖରେ ଗାଡ଼ି ଥିଲା, ସେ ଟାଇମ୍ରେ ମୁଁ କଷ୍ଟମରକୁ ପେମେଣ୍ଟ ମାଗିଛି କି ସାର୍, ଆପଣ ପେମେଣ୍ଟ ଡିସବର୍ସ କରାନ୍ତୁ, ସୋ that ମୁଁ ଆପଣଙ୍କୁ ଗାଡ଼ି ଟାଇମ୍ରେ ଡେଲିଭରି କରିପାରିବି। କଷ୍ଟମର ସେ ଟାଇମ୍ରେ ଫାଇନାନ୍ସ କରିକି ଦେଇପାରିଲେ ନାହିଁ। ତ ମୁଁ ତ ଗାଡ଼ି ରଖିପାରିବିନି, ଗାଡ଼ି ସେକେଣ୍ଡ କଷ୍ଟମରକୁ ଦେଇଦେଲି ମୁଁ। ତାପରେ ସେ ଆସିଲେ ମୁଁ ଡିସବର୍ସ କରିବା, ମୁଁ ତାଙ୍କୁ ମନା କଲି ଯେ ଆପଣ ଏବେ ଡିସବର୍ସ କରନ୍ତୁ ନାହିଁ, because ମୋ ପାଖରେ ଗାଡ଼ି ନାହିଁ। ସେ ନିଜେ ଫାଇନାନ୍ସ କରିଛନ୍ତି, ଏଇଟା ମୋ ଥ୍ରୁରେ ଫାଇନାନ୍ସ ହେଇନି। ତ ଜବରଦସ୍ତି ମୋର ଡିସବର୍ସମେଣ୍ଟ କରେଇଦେଲେ।
ନା, ଆପଣ କହୁଛନ୍ତି ସେ ନିଜସ୍ୱ ବ୍ୟାଙ୍କ କୋଟେସନ୍ ନେଇକି ଫାଇନାନ୍ସ ଆଉ ଆପଣଙ୍କର କୌଣସି ଗାଡ଼ିର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ବ୍ୟାଙ୍କକୁ ପ୍ରୋଭାଇଡ଼ ହେଇଛି?
ହଁ, ନିଜେରୁ କରିଛନ୍ତି ସିଏ। ହଁ। ନା। ତାପରେ ଯେତେବେଳେ ତାଙ୍କର ଡିସବର୍ସ ହେଲା, ସିଏ କହିଲେ, ଆଜ୍ଞା, ମୋତେ ବ୍ୟାଙ୍କ ମାଗୁଛି, ଗୋଟେ ଦିଅନ୍ତୁ, ସୋ that ସେ ପଇସା ଦେବ ଆପଣଙ୍କୁ, ନହେଲେ ମୋର ଫାଇନାନ୍ସ ରିଜେକ୍ଟ ଯେ ହେଇପାରିବେନି ଆଉ।
ବାସ୍, ଆପଣ ଗୋଟେ ଆପଣ କୋଉ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଦେଲେ?
ତାଙ୍କୁ ହେଲ୍ପ କରିବା ପାଇଁ ଯାଇକିରି। ଯେଉଁ ଗାଡ଼ିଟି ମୋ ପାଖରେ ଥିଲା, ସେଇ ଗାଡ଼ିଟା ତାଙ୍କୁ ଦେଇଛି ମୁଁ।
ଯଦି ଆପଣ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ତାଙ୍କୁ ଦେଇଦେଲେ, ସେଇ ଗାଡ଼ି ନମ୍ବରରେ ଫାଇନାନ୍ସ ହେଇଗଲା।
ନାଇଁ, PDD ନାଇଁ, ସେଇଟା ନୁହେଁ, ଫାଇନାନ୍ସ ସେ ଗାଡ଼ିରେ ହେଇନି। ଫାଇନାନ୍ସ ତ କଷ୍ଟମର ବେସ୍ରେ ହୁଏ ନା।
କଷ୍ଟମର ବେସ୍ ହେଲା ତ ବ୍ୟାଙ୍କରେ ଯେତେବେଳେ
ହଁ, ତ ମୁଁ ବାରମ୍ବାର ମନା କରିବା ପରେ କଷ୍ଟମର ମୋତେ ରିକ୍ୱେଷ୍ଟ କରିଛନ୍ତି ପେମେଣ୍ଟ କରିବା ପାଇଁ।
ଆମେ ଆଜ୍ଞା କହିବା କଥା, ଲୋନ୍ରେ ଯେତେବେଳେ ଲୋନ୍ ଆକାଉଣ୍ଟରେ ଗୋଟେ ତାଙ୍କର ଡକୁମେଣ୍ଟସ୍ ରହିଲା, ବ୍ୟାଙ୍କରେ ଗୋଟେ ଗାଡ଼ିର ଚେସିସ୍ ନମ୍ବର, ଇଞ୍ଜିନ୍ ନମ୍ବର ରହିଲା, ସେ ଗାଡ଼ିଟି ଏବେ କୋଉଠି?
ସେ ଗାଡ଼ିଟାର ଇଞ୍ଜିନ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ସେ ଗାଡ଼ିଟା କଷ୍ଟମର ଦେଇପାରିବୁ ନାହିଁ।
ସେ ଗାଡ଼ି ଆପଣଙ୍କର ଆଭେଲେବଲ୍ ଅଛି?
ଆଭେଲେବୁଲ୍ ତ ଥିବନି, ଷ୍ଟକାଟା ଦେଖିଲେ ଜଣାପଡ଼ିବ, କିମ୍ବା ସେ ମାରୁତି ରିଟର୍ନ ଯାଇପାରେ।
ସେ ଗାଡ଼ି ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଯୋଉଟା ପଡ଼ିଛି, ତା ଦେହରେ କୌଣସି RTO number ଚଢ଼ିଛି କି?
ସାର୍, ସେଇଟା ମୁଁ ନୋଟିସ୍ କହିପାରିବି ନା।
ଆପଣ କ୍ଲାରିଫାଇ କରନ୍ତୁ, ନହେଲେ ସେଇଟା ଗୋଟେ ଫ୍ରଡ୍।
ସରି, ମୁଁ ନାଇଁ, ମୁଁ ସେଇଟା ଜାଣିନି ନା, ମୁଁ କେମିତି କ୍ଲାରିଫାଇ କରିଦେବି? ମୁଁ ଜାଣିନି ନା।
ଆମର କହିବା କଥା, ଆପଣ ଯୋଉ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଦେଲେ ବ୍ୟାଙ୍କକୁ, ଆପଣଙ୍କୁ କାଲି ସକାଳେ ସେଇ ଗାଡ଼ିର ନମ୍ବର, RTO number ତାକୁ ଦେବାକୁ ପଡ଼ିବ। ଆପଣ ଜାଣିଛନ୍ତି ଲୋନ୍ର ପ୍ରୋସିଜର, କାରଣ ଆପଣ ମ୍ୟାନେଜର, ଆପଣ ଗାଡ଼ି ଗୋଟେ ନାହିଁ, ଦୁଇଟା ନାହିଁ, ହଜାର ହଜାର ଗାଡ଼ି ଲୋନ୍ କରୁଛନ୍ତି, ଲୋନ୍ର ପ୍ରୋସିଜରକୁ ଜାଣିଛନ୍ତି ତ?
ନାଇଁ, ଠିକ୍, ଆପଣ ଠିକ୍ କଥା କହୁଛନ୍ତି। ଆଜ୍ଞା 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 ହଁ।
ତ ଏଇଟା ଯଦି କ୍ୟାସ୍ ଯାଉଥାନ୍ତା ଡିଫରେଣ୍ଟ ଥିଲା, ତାମାନେ ଆପଣ ଗୋଟେ ବ୍ୟାଙ୍କକୁ ଫ୍ରଡ୍ କରୁଛନ୍ତି।
ହଁ। ନାଇଁ, ସେଇଟା ତ ମୁଁ ନାଇଁ, ଫ୍ରଡ଼୍ ହେଇନି ଏଇଟା, it is not a fraud.
ଆପଣ କେମିତି ଫ୍ରଡ୍ ନୁହଁ?
ଆପଣ ଶୁଣନ୍ତୁ, ଯେଉଁ ଟାଇମ୍ରେ ଯେଉଁ ଇଞ୍ଜିନିୟର ଚେଚିସ୍ ନମ୍ବର, ଯେଉଁ ଇଞ୍ଜିନିୟର ଚେଚିସ୍ ନମ୍ବର ଦେଇଥିଲି ତାଙ୍କୁ, ସେଇ ଗାଡ଼ି ପାଇଁ ତ ପେମେଣ୍ଟ ବାରମ୍ବାର ମାଗିଥିଲି।
ଆପଣ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର, ହଁ,
ଯଦି ସେ ଦେଇପାରିନାହାନ୍ତି, ସେ ଗାଡ଼ି ଅଲଗା କଷ୍ଟମର ଦିଆଯାଇଛି, ମୁଁ ଜାଣିନି। ମୁଁ ଆପଣଙ୍କୁ କ୍ଲାରିଫାଇ କରିଦେବି, ପଚାରିବା ପାଇଁ ପଡ଼ିବ, ସିଷ୍ଟମ୍ ଦେଖିବା ପାଇଁ ପଡ଼ିବ।
ଆପଣ କ୍ଲାରିଫାଇ କଲେ ହିଁ ଆମେ ଜାଣିବୁ ଯେ ଆପଣ ଠିକ୍ ଅଛନ୍ତି, କାହିଁକି ନା ନଚେତ୍ ସେଇ ଗାଡ଼ି ଯୋଉ engine number, chassis number, RTO number ହୁଏ, ତାପରେ ସେଇଟା ଗୋଟେ ବ୍ୟାଙ୍କରେ ରୁହେ।
ଠିକ୍ ଅଛି, ଠିକ୍ ଅଛି, ମୋତେ
କାଲି ଯଦି ଲୋକ ବ୍ୟାଙ୍କ ଲୋନ୍ ନ ସୁଝେ, ସେଇ ଗାଡ଼ିଟି ଭିଡ଼ା ହେବ। କିନ୍ତୁ ଆପଣ ଯଦି ସେଇ ଗାଡ଼ିଟା ଅନ୍ୟ ଜଣଙ୍କୁ ବିକି ଦେଇଥିବେ, ତାହେଲେ କେମିତି ବ୍ୟାଙ୍କ କ'ଣ କରିବ?
ବୁଝିପାରିଲି ଆପଣଙ୍କୁ। ନାଇଁ, ଆମେ ସେଠି ଚେଞ୍ଜ କରିଦେଉ ନା। ଶୁଣନ୍ତୁ, ଯେଉଁ ଯଦି ସପୋଜ୍ ମୁଁ ଗୋଟେ ଗାଡ଼ିରେ ଇଞ୍ଜିନିୟର ଚେଚିସ୍ ନମ୍ବର ଦେଲି, ସେ ଗାଡ଼ି ଆଗକୁ ଆସିକରି ଗାଡ଼ିର ମ୍ୟାନୁଫ୍ୟାକ୍ଚର ପ୍ରୋବ୍ଲେମ୍ ଆସିଲା, ସେତେବେଳେ କ'ଣ ଡିସବର୍ସ ହେଇଯାଇଥାଏ। ଆମେ ସେଠି ବ୍ୟାଙ୍କକୁ ମେଲ୍ ଦେଉ କି ଏଇ ଇଞ୍ଜିନିୟର ଚେଚିସ୍ ନମ୍ବର ଏ କଷ୍ଟମରକୁ ଆମେ ଦେଇପାରୁନାହୁଁ because of show reason. ତାପରେ ଆମେ ଇଞ୍ଜିନିୟର ଚେଚିସ୍ ନମ୍ବର ଚେଞ୍ଜ କରିଦେଉ, ଆଉ ଗୋଟେ ଇନଭଏସ୍ ତାଙ୍କୁ ମେଲ୍ କରିଦେଉ।
ଆପଣ ଯୋଉ ଆପଣ ଗୋଟେ ଆଜ୍ଞା, ଆପଣ ବ୍ୟାଙ୍କରୁ କେତେ ଟଙ୍କା ପାଇଛନ୍ତି?
ସମାନ ମାତ୍ର ମୋ ପାଖରେ ଗାଡ଼ି ମୁଁ ଦେଇପାରିବି ତାଙ୍କୁ। ସେଇଟା ଦେଖିଲେ ସାର୍ ଜଣାପଡ଼ିବ, ଥୋଡ଼ି ନା।
ତାମାନେ ବ୍ୟାଙ୍କରୁ ଯୋଉ ଟଙ୍କା ପାଇଲେ, ଆପଣ କହୁଛନ୍ତି ଗୋଟେ ଖରାପ ଗାଡ଼ିର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଦେଇକି ବ୍ୟାଙ୍କରୁ ଟଙ୍କା ନେଇଗଲେ।
ସାର୍, ନା, ଆମ୍ ସରି ସାର୍, ଆପଣ ଭୁଲ କହୁଛନ୍ତି। ଖରାପ ନମ୍ବର ଇଣ୍ଟରନାଲି ମୁଁ କହୁଛି, ଗାଡ଼ି ଯଦି ଖରାପ ପଡ଼ିଲା ଆସିକି, ସପୋଜ ମ୍ୟାନୁଫ୍ୟାକ୍ଚର ଆସିଲା, ଆମେ PDI କରୁଛୁ, ଆଫ୍ଟର PDI ଆମେ ମାନେ ତ ଗାଡ଼ି ଦେଉଛୁ ନା, PDIରେ କିଛି ଟେକ୍ନିକାଲ ଚେଞ୍ଜେସ୍ ଆସିଲା ତ ଆମେ ଗାଡ଼ି ଚେଞ୍ଜ କରିଦେଇପାରିବୁ।
କେମିତି ଚେଞ୍ଜ କଲେ? ଆପଣ ତ ଗୋଟେ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ବ୍ୟାଙ୍କକୁ ଦେଲେ, ଆମ କଥା ବୁଝିବାକୁ ଚେଷ୍ଟା କରୁଛନ୍ତି।
ମ୍ୟାମ୍ ସାର୍, ସରି ସାର୍, ମୁଁ ଏତିକି ହିଁ କହିପାରିବି। ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ କିଛି କହିପାରିବିନି, ମୁଁ ଦେଖିବା ପରେ ସିଷ୍ଟମ୍ କହିପାରିବି।